ହେଲେ ମୋ ଜୀବନଟା ମୁଁ ହତ୍ୟା କରିଦେବା ଲାଗୁଛି। ମୁଁ କେନ ଆଶ୍ରୟ ଯଦି ନେଇ ପାଇବି, ତାଙ୍କ ପାଖକୁ ଯିବିନି। ଆଉ କେନ ଯଦି ଆଶ୍ରମରେ ଆଶ୍ରୟ ନି ପାଇବି ବୋଇଲେ ଦୁଇ ଲୋକ ହତ୍ୟା କରୁ।
ଜନମ କରିଥିଲି, ସେମାନେ ଯାହା କହିଲେ ତାଙ୍କ ହଁରେ ହଁ ଭରିଛି। ସବୁ ମିଛ ହେଇପାରେ, କିନ୍ତୁ ମୋ ଗର୍ଭ କ'ଣ ମିଛ? ଏବେ ଲାଗୁଛି ଜୀବନଟାକୁ ହତ୍ୟା କରିଦେବି, ଆଉ ପିଲାଙ୍କ ପାଖକୁ ଜମା ଯିବିନି। ଯଦି କୋଉଠି ଆଶ୍ରା ଟିକିଏ ନ ପାଏ, ସ୍ୱାମୀ ସ୍ତ୍ରୀ ଉଭୟ ମିଶି ଆମେ ଆତ୍ମହତ୍ୟା କରିଦେବୁ। 10 ମାସ 10 ଦିନ ଗର୍ଭରେ ରଖି ଗୋଟିଏ ପରେ ଗୋଟିଏ 8ଟି ପିଲା ଜନ୍ମ କରିଥିବା ଜଣେ ବୁଢ଼ୀ ମାଆର ନିଜ ପିଲାଙ୍କ ପ୍ରତି ସୃଷ୍ଟି ହୋଇଥିବା ଘୃଣା ଓ ଅସହାୟତାର କାହାଣୀ। ମାଆଟିଏ ଆଜି ସହିପାରୁନି ନିଜ ପିଲାଙ୍କ ଦାଉ। ବାର ବାର ନିଜ ଗର୍ଭକୁ ନେଇ ପ୍ରଶ୍ନ କରୁଛି ସେ, ଛି ଛାକର କରୁଛି ନିଜ ମାତୃତ୍ୱ ଉପରେ। ବଲାଙ୍ଗୀର କଂସାରୀପଡ଼ା ନିକଟରେ ଥିବା ପୌରସଂସ୍ଥାର ସେଲ୍ଟର ହୋମ୍ରେ ରହୁଥିବା ଏ ଦୁହେଁ ହେଲେ ଗୋବିନ୍ଦ ବେହେରା ଓ ତାଙ୍କ ପତ୍ନୀ ମଲ୍ଲୀ ବେହେରା। ଜୀବନର ଅପରାହ୍ନରେ ଏବେ ଏହି ସେଲ୍ଟର ହୋମ୍ ହିଁ ଭରସା ଓ ଶେଷ ଠିକଣା। ଆପଣମାନେ ଜାଣି ଆଶ୍ଚର୍ଯ୍ୟ ହେବେ, ଏମାନଙ୍କର ଅଛନ୍ତି 6 ଜଣ ଝିଅ ଆଉ ଦୁଇ ଦୁଇଟି ପୁଅ। ଦୁଇ ପୁଅ ସେନାବାହିନୀରୁ ଅବସର ନେଇ ଅନ୍ୟତ୍ର ଚାକିରି କରିଛନ୍ତି। 6 ଝିଅ ଭିତରୁ 2 ଜଣ ସରକାରୀ ଚାକିରି କରୁଛନ୍ତି। ସବୁ ପୁଅ ଝିଅଙ୍କୁ ଏଇ ବୁଢ଼ା ବାପା ମା ବାହା ବି କରିସାରିଛନ୍ତି। ନାତି ନାତୁଣୀଙ୍କୁ ମିଶାଇଲେ ବିରାଟ ଏକ ପରିବାର। ଯେଉଁ ପିଲାମାନଙ୍କୁ ମଣିଷ କରିବା ପାଇଁ ଏ ବୁଢ଼ାବୁଢ଼ୀ ଦୁଇ ଜଣ ନିଜ ଜୀବନର 6 ଦଶନ୍ଧି ଅର୍ଥାତ୍ 60 ବର୍ଷ ସଂଘର୍ଷରେ କଟାଇ ଦେଇଛନ୍ତି, ଆଜି ସେହି ପିଲାମାନେ ସେମାନଙ୍କୁ ପଚାରୁନାହାନ୍ତି। ଆପଣ ହୁଏତ ବିଶ୍ୱାସ କରିନପାରନ୍ତି ଯେ ଦିନେ ରାସ୍ତା କଡ଼ରେ ପାନ ଦୋକାନ ଦେଇ ପରିବାର ପୋଷୁଥିଲେ ଗୋବିନ୍ଦ। ସେଇ ସ୍ୱଳ୍ପ ରୋଜଗାରରେ 8ଟି ଛୁଆଙ୍କୁ ପାଠ ପଢ଼ାଇ ମଣିଷ କରିଥିଲେ। ଏବେ କିନ୍ତୁ ପିଲାମାନେ ଆଉ ତାଙ୍କୁ ପଚାରୁନାହାନ୍ତି, ବରଂ ଭୂତେଇ ଭୂତାଇ ସମ୍ପତ୍ତି ହାସଲ କରିନେଲା ପରେ ମାଡ଼ ମଧ୍ୟ ମାରିଛନ୍ତି।
ଆଉ ମୁଁ ଯେହେତୁ ଜନ୍ମ କରିଥିଲି, ସବୁ ମିଛ, ଗର୍ଭ ମିଛ ନେଇ ସେ ସେମାନଙ୍କୁ ଆମକୁ ପୋଷିନି ବୋଇଲେ ବି ହଁ ବୋଲବୁ, ପାଳିନି ବୋଇଲେ ବି ହଁ ବୋଲବୁ, ଚାକିରି କରିନି ବୋଇଲେ ବି ହଁ ବୋଲବୁ। ତ ଗର୍ଭଟା ମିଛ ନେଇ ସେ, ଗର୍ଭଟା ମିଛ କାଏଁ? ଗର୍ଭ ମିଛ ନେଇ ସେ, ଉପରବାଲା ଯାହା କରୁ ସାପ୍ୟ ନି ଦେବାର ମୁଁ ସେମାନଙ୍କୁ। ତାହେଲେ ମୋ ଜୀବନଟା ମୁଁ ହତ୍ୟା କରିଦେବା ଲାଗୁଛି। ମୁଁ କେନ ଆଶ୍ରୟ ଯଦି ନେଇ ପାଇବି, ତାଙ୍କ ପାଖକୁ ଯିବିନି। ଆଉ କେନ ଯଦି ଆଶ୍ରମରେ ଆଶ୍ରୟ ନି ପାଇବି ବୋଇଲେ ଦୁଇ ଲୋକ ହତ୍ୟା କରୁ।
ଟିକେ ଥିଲା, ସେ ଜାଗାଟା ବିକ୍ରି କରି ସେ ପଇସା ତା ନାଁରେ ସେ ଡିପୋଜିଟ୍ କଲା। ଆଉ ସେ ପଇସା ମାଗିଲୁ, ମୋତେ ମାଡ଼ ଦେଲା। ମାଡ଼ ଦେଇକିରି ଆଉ ତାର ସାଙ୍ଗମାନଙ୍କୁ ସବୁ ଡାକି ଆଣିକିରି ଜବରଦସ୍ତି କଲା ଆଉ ମୋ ଘର ରେଜିଷ୍ଟ୍ରି କର ବୋଲି କହିଲା। ରେଜିଷ୍ଟ୍ରି ସରିଲା ପରେ ପୁଅ ଆସିଲା, କହିଲା, ଏଇ ତୋର ଘର ଥିଲା, ଏବେ ମୋର ଘର, ତୁ ମୋ ଘରୁ ଗେଟ୍ ଆଉଟ୍ କହିଲା। ଗେଟ୍ ଆଉଟ୍ ଯେତେବେଳେ କହିଲା, ମୁଇଁ ମୋର ବଡ଼ ପୁଅ ଆସିଲା। ବଡ଼ ପୁଅ ଆସି ମୋତେ ନେଇକିରି ଗଲା।
ଏ ବୁଢ଼ାବୁଢ଼ୀ ଦୁହିଁଙ୍କ ନିର୍ଯାତନାର କାହାଣୀ ବଡ଼ କଷ୍ଟଦାୟକ। ବଡ଼ ପୁଅ ଘରୁ ଅଲଗା ରହୁଥିଲେ। ସାନ ପୁଅ ସେନାବାହିନୀରୁ ଫେରିଲା ପରେ ବାପାଙ୍କ ନାଁରେ ଥିବା ଘର ନିଜ ପୁଅ ନାଁରେ କରିଦେବାକୁ ଜିଦ୍ ଧରିଥିଲେ। ନିଜର କିଛି ସାଙ୍ଗସାଥୀଙ୍କୁ ନେଇ ବାପା ମାଙ୍କ ସହିତ କଥା କରାଇଥିଲା। ନାନା ରକମରେ ଭୂତାଇ ବାପା ମାଆଠୁ ଘର ହଡ଼ପ କଲା ପରେ ମାଡ଼ ମାରି ଘରୁ ତଡ଼ି ଦେଇଥିବା ରୋକଠୋକ୍ ଅଭିଯୋଗ କରିଛନ୍ତି ଉଭୟ ବାପା ମା। ଆଉ ଏଭଳି ସମୟରେ ବଡ଼ ପୁଅ ଆସି ବାପା ମାଆଙ୍କୁ ଘରକୁ ନେଇଥିଲା। କିନ୍ତୁ 4 ମାସ ପରେ ହଠାତ୍ ବଡ଼ ବୋହୂ ଘରୁ ବାହାରି ଯିବାକୁ କହିଥିବାରୁ ସେମାନେ ରାତି ଅଧରେ ଆତ୍ମହତ୍ୟା ପାଇଁ ଉଦ୍ୟମ କରୁଥିଲେ। କିଛି ସ୍ୱେଚ୍ଛାସେବୀ ଉଦ୍ଧାର କରି ସେମାନଙ୍କୁ ଏକ ଅଟୋରିକ୍ସାରେ ଆଣି ସେଲ୍ଟର ହୋମ୍ରେ ରଖିଥିଲେ। ଆମେ ପହଞ୍ଚିଥିଲୁ ସାନ ପୁଅଙ୍କ ପାଖରେ। ବଡ଼ ପୁଅ କୌଣସି ପ୍ରତିକ୍ରିୟା ଦେବା ପାଇଁ ମନା କରିଦେଇଥିଲେ ମଧ୍ୟ ଫୋନ୍ ଯୋଗେ କହିଥିଲେ ଘଟଣାର ପୋଲିସ ତଦନ୍ତ ହେଉ।
ସାର୍, ଆମର ଦୁଇ ଭାଇ ଭିତରୁ ମୋର ବଡ଼ ଭାଇର ହେଉଛି ତିନିଟା ଝିଅ ଆର୍ ମୋର ହେଉଛି ଗୋଟେ ପୁଅ ଗୋଟେ ଝିଅ। ସେ ମୋର ପୁଅକେ ସେ ବହୁତ ଲାଇକ୍ କରୁଥିଲେ ନା, ମୋର ନାତି ହିଁ ସବୁ ଭୋଗ କରୁ ବୋଲିକି ସେ ଆରମ୍ଭରୁ କହୁଥିଲେ ଆଉ କରିଥିଲେ ଏକା। ମୋର ପୁଅ ହିସାବରେ କର୍ତ୍ତବ୍ୟ, ମୁଇଁ ତ ଚାହୁଁଛି ଭଗବାନ ନେଇ କରୁ ଏନ୍ତା ହଉ ବୋଲିକି, କିନ୍ତୁ ଏବେ ବି ତାଙ୍କର ଘର ଖୋଲା ଅଛି ଆଉ ଆମର ଇଜ୍ଜତକେ କାଁ ହେଲା ବାହାରେ ପକଉଛନ୍? ତାଙ୍କ ନାଁରେ ପ୍ରପର୍ଟି ଅଛି, ତାଙ୍କର ବ୍ୟାଙ୍କ ବାଲାନ୍ସ ଅଛି, ସେ କାହିଁ ଯାଇକିରି ଅନାଥ ଆଶ୍ରମରେ ରହୁଛନ୍?
ଯଦି କିଛି ଯାହା ବି ହେଇଗଲା, ଘର କାହାର ଘରେ କଳି କଜିଆ ନାଇଁ ଲାଗନ୍ ସାର୍, ସମସ୍ତଙ୍କର ଘରେ ଲାଗସନ୍। ଆଜି ନେଲେ କାଲି ମିଶମା। ଆଉ ସେଟା ତ ମୋର୍ ମା ବାପା। ଆଉ ମୁଇଁ ବି ବହୁତ ସମାଜ ସେବାରେ କାମ ଯାଏସି, ଆରୁ ଯଦି ମୁଇଁ 10 ଲୋକର କାମରେ ଯାଉଛେଁ ବୋଇଲେ ମୋର୍ ମା ବାପା ମୁଇଁ ଏନ୍ତା ଛାଡ଼ି ପାରମି କେଁ?
ଭେରିଫିକେସନ୍ ହେଇଛେ ବୋଲେ ପୋଲିସ ଷ୍ଟେସନ କରିଦିଅ। ଇ ବାବଦରେ ମୁଇଁ କୌଣସି ଭିଉ ନାଇଁ ଦେବାର୍ ଚାହୁଁଛେ। ମୁଇଁ ଚାହୁଁଛେ ଯେ ପୋଲିସ ଭେରିଫିକେସନ ହଉ, ଯେ ସେମାନେ ଯେନ୍ଟା ପାଇବେ ସେ ହିସାବରେ ଆକ୍ସନ୍ ନିଆଯାଉ। କହିମି ମୋର ପଏଣ୍ଟ ଅଫ ଭ୍ୟୁ କହିଲେ ଭଲ ନାଇଁ ଲାଗେ ନା। ସେ ଓଲ୍ଡ ଏଜ୍ର ସେମାନେ ଯାହା କହୁଛନ୍ ସେ ବାବଦରେ ପୋଲିସ ଭେରିଫିକେସନ ହେଇଯାଉ, ସେ ପୋଲିସ ଯେନ୍ଟା ଡିସିସନ ସେଟା ମାନ୍ୟତା ଦେବା।
ନିଶ୍ଚିତ ଆମେ ତ ଷ୍ଟେପ୍ ନେଉଛୁ। ଆଜି ଏକା ତାଙ୍କୁ ଆମେ ସିଫ୍ଟ କରିଦେବୁ ଏବଂ ତାକୁ ନିଶ୍ଚିତ ଭାବରେ ଜରାଶ୍ରମରେ ଭଲ ସୁବିଧା ମିଳିବ ଏବଂ ଜରାଶ୍ରମରେ ସେମାନେ ରହିବେ। ନିଶ୍ଚିତ ଏଇଟା ତ ଗୋଟେ କୁତ୍ସିତ ପରମ୍ପରା ଅଛି। ଯେହେତୁ ଆମେ ଧୀରେ ଧୀରେ ଆମର ଯେଉଁ ପୂର୍ବପୁରୁଷମାନେ ଯେଉଁ ଯାହା ବି ଆମକୁ ଶିଖେଇଛନ୍ତି, ତାର ଉପରେ ଆମେ ନିଶ୍ଚିତ ଭାବେ ତାକୁ ଆମେ ଦେଖିବା କଥା। ବାପା ମା ଯଦି ନଥିଲେ ଆମେ ସଂସାରରେ ଆମର କୌଣସି ମାନେ ସ୍ଥିତି ନଥାନ୍ତା। ତେଣୁ ବାପା ମାଆଙ୍କୁ ଏ ଟାଇପ୍ର ଯେଉଁ ଆପଣମାନଙ୍କର ମାଧ୍ୟମରେ କିମ୍ବା ଆମର ଯେଉଁଟା ଯାହା ଖବର ଆସିଲା, ଏଇଟା ହେବା କଥା ନୁହଁ। ଆଉ ନିଶ୍ଚିତ ଭାବରେ ଆପଣଙ୍କ ମାଧ୍ୟମରେ ମୁଁ ଲୋକମାନଙ୍କୁ କହିବି, ଯେହେତୁ ମାନେ ଗଛ ନଥିଲେ ଫଳ ହୁଏନି, ତେଣୁ ତାକୁ ଆଖି ଆଗରେ ରଖିକି ମା ବାପାଙ୍କୁ ସେମାନେ ସେବା କରନ୍ତୁ ଏବଂ ନିଜର ପାଖରେ ରଖନ୍ତୁ। ନିଶ୍ଚିତ ଭାବେ ସମସ୍ତେ ମାନେ ଉନ୍ନତି କରିବେ।
ଜୀବନ ଆଉ ଯୌବନ 8ଟି ପିଲାଙ୍କୁ ମଣିଷ କରିବା ପାଇଁ ଉତ୍ସର୍ଗ କରିଦେଲେ। ହେଲେ ଜୀବନର ଅପରାହ୍ନରେ ଆଶ୍ରା ନ ପାଇ ଆତ୍ମହତ୍ୟାର ଉଦ୍ୟମ। ତଥାପି ମା ପିଲାଙ୍କୁ ଅଭିଶାପ ଦଉନି, କଇଁ କଇଁ କାନ୍ଦି କହୁଛି ବାଞ୍ଝ ହୋଇଥିଲେ ଭଲ ହୋଇଥାନ୍ତା। ବଲାଙ୍ଗୀରରୁ ଘଟେଶ୍ୱର ମିଶ୍ର ଓ କ୍ୟାମେରା ପର୍ସନ କରୁଣାକରଙ୍କ ସହିତ ମନୋରଞ୍ଜନ, ଓଟିଭି।